ସନ୍ଧ୍ୟା ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, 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 ରଜନୀଗନ୍ଧା। ନମସ୍କାର, ମୁଁ ସୁବାସ ରାମ, ସଂଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ। ଆଜି ମୁଁ ଦେବି ମୋର ପ୍ରଶ୍ନ ମୋର ଉତ୍ତର ଆପଣମାନଙ୍କୁ। ହଁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ମୋର ପିଲାଦିନ କେମିତି କଟିଲା? ଆଜ୍ଞା, ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ପିଲା। ମୋର ବାପାଙ୍କର ଗୋଟେ ଛୋଟ ବ୍ୟବସାୟ ଥିଲା। ଆଉ ମୋ ମାଆଙ୍କର ମା ମାନେ ଗୀତ ଗାଉଥିଲେ, ମୁଁ ଶୁଣିକି ମୁଁ ଶିଖି ଯାଉଥିଲି। ଏମିତି ଶିଖୁ ଶିଖୁ ମୋର ଟିକେ ଇଣ୍ଟରେଷ୍ଟ ହେଲା। ପାଠ ପଢ଼ିବା ସାଙ୍ଗରେ ମୁଁ ଗୀତ ମୁଁ ଶିକ୍ଷା ନାଇନ୍ଥ କ୍ଲାସ୍ରୁ ଆରମ୍ଭ କଲି ଭଦ୍ରକର ମନମୋହନ ସଙ୍ଗୀତ ପରିଷଦରେ। ମୋର ଗୁରୁ ହେଲେ ପୂଜ୍ୟ ମୁରଲୀଧର ଗିରି। ମୁଁ ତାଙ୍କଠୁ ଶିକ୍ଷା ଅର୍ଜନ କଲି। ସେ ମୋତେ ତାଙ୍କର ପୁଅ ଭଳି ମୋତେ ଦେଖୁଥିଲେ ଆଉ ମୋତେ ସଙ୍ଗୀତ ଶିଖାଇବାରେ ତାଙ୍କର ବହୁତ ଚେଷ୍ଟା ଥିଲା। ଆଉ ତାଙ୍କ ଚେଷ୍ଟା, ତାଙ୍କ ଆଶୀର୍ବାଦରେ ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇଛି। ମୁଁ ଟିକେ ମୋର ପଇସା ନଥିଲା ହାରମୋନିୟମ କିଣିବା ପାଇଁ। ବହୁତ କଷ୍ଟରେ ମୁଁ ସେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହାରମୋନିୟମ 75 ଟଙ୍କାରେ କିଣିଥିଲି। ଛୋଟ, ତାକୁ ରିପେୟାର କରିକି ତା ଦେହରେ ମୁଁ ପ୍ରାକ୍ଟିସ୍ କରୁଥିଲି। ଆଉ ତାପରେ ପରେ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ମୋତେ ଯେତେବେଳେ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, ଅନୁଷ୍ଠାନରେ ବହୁତ ସିନିୟର ପିଲା ବି ଥିଲେ। ମୁଁ ତାଙ୍କ ଭଳି ଗାଇବା ପାଇଁ ଚେଷ୍ଟା କଲି। ଆଉ ଯାହା ହଉ, ସାର୍ ଗୁରୁଙ୍କ କୃପା ଆଉ ରେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚି ପାଇଲି ଆଉ ବହୁତ ନାଁ କଲି। ମଞ୍ଚରେ ଗାଇବା ପାଇଁ ମୋତେ ସାର୍ ସବୁବେଳେ କୁହନ୍ତି, "ସୁବାସ, ତୁ ଗାଇବୁ ଏଥର ମଞ୍ଚରେ।" ମୁଁ କହିଲି, "ସାର୍, ମୋତେ ଡର ମାଡ଼ୁଛି।" "ନା ନା, ତୁ ଗାଇବୁ।" ମୁଁ ଗୋଟେ ଗୀତ ଅଭ୍ୟାସ କରିଥିଲି। ତ କ'ଣ କଲେ ମୋ ଗୁରୁ, କହିଲେ, "ସୁବାସ ଯାଉନି ସେମିତି, ସେଠି ଛିଡ଼ା ହେଇଛି, ତା ନାଁ ଆନାଉନ୍ସ କରି ତାକୁ ଷ୍ଟେଜକୁ ପେଲି ଦିଅ, ସେ ଯାଉ।" ଯାହା ହଉ, ଏମିତି ହେଲା। ମୁଁ ଭଦ୍ରକର ଟାଉନ୍ ହଲ୍ରେ ଗୋଟେ ଗୀତ ଅଭ୍ୟାସ କରିଥିଲି, ଯାଉନଥିଲି। ମୋତେ ସାର୍ ମୋ ସିନିୟର ପିଲାଙ୍କ ଦ୍ୱାରା ମୋତେ ଷ୍ଟେଜକୁ ପେଲିଦେଲେ। ପେଲିଦେଲେ, ମୁଁ ସିଧା ମାଇକ୍ ପାଖରେ ପହଞ୍ଚିଗଲି। ଆଉ ଏ ପାଖରେ ସାର୍ ହାରମୋନିୟମ ଧରିଥିଲେ ଆଉ ଅନ୍ୟ ମ୍ୟୁଜିସିଆନ୍ ମାନେ ଥିଲେ। ମୁଁ ଗୀତ ଗାଇବା ଆରମ୍ଭ କଲି। ସେଇଟା ମୋର ପ୍ରଥମ ଗୀତ ଗାଇବା। ତାପରେ ମୋର କଲେଜ କ୍ୟାରିୟରରେ ମୁଁ ବହୁତ ଗୀତ ଗାଇଲି। ବହୁତ କଳାକାରମାନେ ଆସନ୍ତି କଲେଜକୁ ଫଙ୍କସନ୍ କରିବା ପାଇଁ। ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଅନ୍ୟାନ୍ୟ ସବୁ କଳାକାରମାନେ ଆସନ୍ତି। ଯେତେବେଳେ ଆସନ୍ତି, ମୋତେ ସେମାନଙ୍କ ସହ ଗାଇବା ପାଇଁ ମୋର ସାଙ୍ଗମାନେ ଅନୁରୋଧ କରନ୍ତି ଓ ମୁଁ ଗାଏ, ବହୁତ ପପୁଲାର ମଧ୍ୟ ହୁଏ। ତାପରେ ମୁଁ ଭଦ୍ରକ କଲେଜ ଡ୍ରାମାଟିକ୍ ସେକ୍ରେଟାରୀ ହେଲି। ବହୁତ ମଞ୍ଚରେ ମୁଁ ଗାଇଲି। ଗାଇବା ପରେ ଯୁବବାଣୀରେ ଆମର ଜଣେ ଅଧ୍ୟାପକ ଥିଲେ, ଦୀନବନ୍ଧୁ ଦାସ, ଓଡ଼ିଆ ଅଧ୍ୟାପକ। ସିଏ ମୋତେ ନେଇକି ଯାଇଥିଲେ। ସେଇଠି ତାଙ୍କ ଲେଖା ଥିଲା, "ମମତାର ଫୁଲ ଡୋରି ଛିଡ଼ିଗଲା ପରେ କେତେ ଭଲ ପାଇଥିଲି ତୁମକୁ ମୁଁ ବୁଝୁଛି ସତରେ।" ସେ ଗୀତଟି ମୁଁ ପ୍ରଥମେ ଗାଇଲି। ମମତାର ଫୁଲ ଡୋରି ଛିଡ଼ିଗଲା ପରେ କେତେ ଭଲ ପାଇଥିଲି ତୁମକୁ ମୁଁ ବୁଝୁଛି ସତରେ, ମମତାର ଫୁଲ ଡୋରି ଛିଡ଼ିଗଲା ପରେ। ମୋତେ ଗୀତ ଗାଇବାକୁ ମୋର ମା, ବାପା ଓ ମୋ ଗୁରୁ ସେମାନେ ପ୍ରେରଣା ଦେଇଥିଲେ। କହିଲେ, "ସୁବାସ, ତୁ ଗା, ଭଲ ଗାଉଛୁ ଆଉ ଯୁଗ ଉପଯୋଗୀ ଗାଉଛୁ, ଆମେ ଆଶା କରୁଛୁ ତୁ ଆଗକୁ ଯିବୁ।" ତାଙ୍କର ଆଶୀର୍ବାଦ, ତାଙ୍କ ପ୍ରେରଣାରେ ମୁଁ ଆଜି ଆପଣମାନଙ୍କ ଆଗରେ। ପ୍ରଥମେ ମୁଁ ବାରିପଦାରେ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲି। ତ ସେଠି ଆଉ ମୋର କିଛି କମ୍ପୋଜିସନ୍ ଥିଲା, ଆମର ଅନୁଷ୍ଠାନ ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲେ। ସେଠି ପ୍ରଡ୍ୟୁସର, ରଜନୀଗନ୍ଧାର ପ୍ରଡ୍ୟୁସର ସେଠିକି ଯାଇଥିଲେ। ମୁଁ ଗୀତ ଗାଇବା, ମୋର ଷ୍ଟାଇଲ୍, ମୋର କମ୍ପୋଜିସନ୍ ଆନାଉନ୍ସମେଣ୍ଟ ହୋଇଥାଏ, ଏଇଟା ନୂତନ କମ୍ପୋଜିସନ୍, ନୂଆ ପିଲା ଗୋଟେ କମ୍ପୋଜ କରିଛି, ଏଇସବୁ ଆନାଉନ୍ସମେଣ୍ଟ ହେଲା। ସାର୍ ଶୁଣିଲେ। ସେ ତ ଶୁଣିଗଲା ପରେ, ପ୍ରୋଗ୍ରାମ୍ ସରିଲା ପରେ ମୋତେ ଡାକିଲେ, କହିଲେ, "ତମ ନାଁ ସୁବାସ?" ମୁଁ କହିଲି, "ଆଜ୍ଞା ନମସ୍କାର। ଆଉ ଟିକେ କେତେବେଳେ ଫାଙ୍କା ମିଳିଲେ ଆମ ଘର ଆଡ଼ିକି ଆସିବ, ଆଉ କିଛି ଏଇ କମ୍ପୋଜିସନ୍ ବିଷୟରେ କଥାବାର୍ତ୍ତା କରିବି।" ଆଉ ସେ ମୋତେ ଡାକିଲେ, "ଆଚ୍ଛା, ଆମର ଗୋଟେ ଫିଲ୍ମ ହେବାର ଅଛି, ଆମେ ତୁମକୁ କହୁନୁ ପୁରା ନେବ ବୋଲି, ତୁମେ କେମିତି କରିବ, ଆମ ପାଖକୁ ଆସ, କମ୍ପୋଜ କରିବ।" ଯାହା ହଉ, ମୁଁ ଗଲାବେଳକୁ ଆଉ ଗୀତିକାର ନିଜାମକୁ ଡାକିଥିଲେ ଆଉ ହରିବୋଲ ବାବୁଙ୍କୁ ଡାକିଥିଲେ ରିଦମ୍ ପ୍ଲେୟାର। ମୁଁ ହାରମୋନିୟମ୍ ନେଇକି ଯାଇଥିଲି, ଆରମ୍ଭ କଲି କମ୍ପୋଜିସନ୍। ଯାହା ହଉ, ସେ କମ୍ପୋଜିସନ୍ ଯେଉଁ ଆରମ୍ଭ କଲି, ସେଇଟା ହିଁ ବର୍ତ୍ତମାନ ସୁଦ୍ଧା ପ୍ରଥମ ଚଳଚ୍ଚିତ୍ର ଯେଉଁ 7ଟି ଗୀତ ହେଇଥିଲା, ସବୁଯାକ ସୁପରହିଟ୍ ହେଇଥିଲା। ଗୀତ ହେଇଗଲା, ଆମ ପ୍ରଡ୍ୟୁସର ଡାକିଲେ ଉତ୍ତମ ମହାନ୍ତିକୁ। ମାନେ ଉତ୍ତମ ମହାନ୍ତି ସେତେବେଳେ ଷ୍ଟାର, ତାପରେ ମୁଁ ନୂଆ, ଡର ମାରୁଥାଏ। ତଥାପି ମୁଁ ତାଙ୍କ ଆଗରେ ଗାଇଲି ଯେତେବେଳେ, ମୋ କାନ୍ଧରେ ହାତ ପକାଇଲେ, କହିଲା, ଏଇ ଇଏ ଗୀତ ସୁପରହିଟ୍ ହେବ। ସେ ନିଜେ କହିଦେଇଥିଲେ। ସେ ଗୀତଟି ଥିଲା, ତୁ ମୋର ସ୍ବପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ। କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହେଉଛି ରଜନୀଗନ୍ଧା, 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 ରଜନୀଗନ୍ଧା। ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ସେଥିରେ ପରିଚିତ ହେଲି। ଆଉ ପ୍ରଥମ ଚଳଚ୍ଚିତ୍ର ମୁଁ 26 ବର୍ଷ ବୟସରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି। ଆଉ ଓଡ଼ିଶା ଦର୍ଶକମାନଙ୍କର ଆଶୀର୍ବାଦ ନେଇ ମୁଁ ସେଇ ଚଳଚ୍ଚିତ୍ର ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ପାଇଲି ରାଜ୍ୟ ଚଳଚ୍ଚିତ୍ରର। ଆଉ ସେଇ ଚଳଚ୍ଚିତ୍ରଟା ବର୍ତ୍ତମାନ ମୋତେ ପରିଚିତ କରିଛି। ଆଉ ସେଇ ଚଳଚ୍ଚିତ୍ର ଗୀତ ମାଧ୍ୟମରେ ମୁଁ ଆଜି ଓଡ଼ିଶାରେ ପରିଚିତ, ଓଡ଼ିଶା, ଓଡ଼ିଶା ବାହାରେ। ଚଳଚ୍ଚିତ୍ରଟି ହେଲା ରଜନୀଗନ୍ଧା। ଆଜ୍ଞା, ପୁଅ ମୋର ଭୋଳାଶଙ୍କର, ମୁଁ ତା ଦେହରେ ସଙ୍ଗୀତ ନିର୍ଦ୍ଦେଶନା ଦେବାର ଗୋଟେ କାହାଣୀ। ମୁଁ ହରବାବୁଙ୍କ ସାଙ୍ଗରେ ଅପେରାରେ ମ୍ୟୁଜିକ୍ କରୁଥିଲି। ହରବାବୁ ଏତେ ଖୁସି ହେଇଗଲେ, କହିଲେ, "ସୁବାସ ବାବୁ, ମୋ ନେକ୍ସଟ ପିକ୍ଚର ଆପଣ କରିବେ।" ମୁଁ ଗଲାବେଳକୁ ଟିକେ ପ୍ରଡ୍ୟୁସର କୁନ୍ଥ କୁନ୍ଥ ହେଉଥିଲେ। ଆଉ ସିଏ କହିଲେ, ଏଇ ନୂଆ ପିଲାଟା କରିପାରିବ କି ନାହିଁ? ଯାହା ହଉ, ମୁଁ ସେ ଚଳଚ୍ଚିତ୍ର ଗୀତ ରେକର୍ଡ଼ିଂ କଲି। ଆଉ ସେଇ ଚଳଚ୍ଚିତ୍ରରେ ଗୋଟେ ଗୀତ, ଦୈବ ହାତରେ ମଣିଷ ଜୀବନ ସତେ କି ଖେଳଣାଟିଏ, କେବେ ସେ କନ୍ଦାଏ କେବେ ସେ ହସାଏ, ସେ କଥା କହିବ କିଏ? ଦୈବ ହାତରେ ମଣିଷ ଜୀବନ ସତେ କି ଖେଳଣାଟିଏ, ହାଏ କେବେ ସେ କନ୍ଦାଏ କେବେ ସେ ହସାଏ, ଖେଳତା କହିବ କିଏ, ହଁ ସେ କଥା ବୁଝିବ କିଏ, ଖେଳତା ବୁଝିବ କିଏ, ସେ କଥା କହିବ କିଏ, ହାଏ ସେ କଥା କହିବ କିଏ। ପୁଅ ମୋର ଭୋଳାଶଙ୍କର ପରେ ପରେ ସୁରଜ ମିଶ୍ର ମୋତେ ଡାକିଲେ, କହିଲେ, ସୁବାସ ବାବୁ, ସୁନୀଲ ରାଉତଙ୍କର ଗୋଟେ ଫିଲ୍ମ ହେଉଛି ସୁନା ପାଲିଙ୍କି, ଆପଣ ଆସନ୍ତୁ ମ୍ୟୁଜିକ୍ କରିବେ। ମୁଁ ଯାଇଥିଲି। ଆଉ ସେଇ ଚଳଚ୍ଚିତ୍ରରେ ବମ୍ବେରେ ରେକର୍ଡ଼ିଂ ହେଇଥିଲା। ଗୋଟେ ମୁଁ ଗାଉଛି, ସୋନୁ ନିଗମ ଗାଇଥିଲେ, କହିଦେବି ସାରା ଦୁନିଆକୁ ଆଜି ତମେ ମୋ ସପନ ରାଣୀ, ତମେ ହିଁ ମୋର ପ୍ରଥମ ପ୍ରେମ, ତମେ ହିଁ ମୋର ପ୍ରଥମ ପ୍ରେମ, ପ୍ରଥମ ପ୍ରେମ କାହାଣୀ କୁହ ନା ସତ କି ନା, ସତ ନା? କୁହ ନା ସତ କି ନା, କହିଦେବି ସାରା ଦୁନିଆକୁ। ମୋତେ ଭଗବାନ ଭାଗ୍ୟ ସାଥି ଦେଲେ। ମୁଁ ଯେଉଁ ପେସା କଲି, ମୁଁ କେନ୍ଦ୍ରୀୟ ବିଦ୍ୟାଳୟର ସଙ୍ଗୀତ ଅଧ୍ୟାପକର ପେସା କଲି, ଯାହା ମୋତେ ସପୋର୍ଟ କଲା। ମୋର ନିଶା ସହିତ ପେଶାର ସାମଞ୍ଜସ୍ୟ ଥିଲା। ଆଉ ସେଇ ମାଧ୍ୟମରେ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାଙ୍କୁ ନେଇକି ଜାତୀୟ ସ୍ତରରେ ବହୁତ ପ୍ରୋଗ୍ରାମ କରିଛି। ହିନ୍ଦୀ, ଅନ୍ୟାନ୍ୟ ଭାଷାଭାଷୀ, ଅନ୍ୟାନ୍ୟ ଷ୍ଟେଟ୍ର କଲଚର୍ ଏ ସଙ୍ଗୀତ କରି ମୁଁ ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ବହୁତ ଆୱାର୍ଡ଼ ପାଇଛି। ଆଉ ମୋତେ ପେସା ସହିତ ନିଶା ସାଥ ଦେଇଥିଲା। ସେଥିପାଇଁ ମୁଁ ଯେଉଁ ଇନୋଭେଟିଭ୍ ମ୍ୟୁଜିକ୍ ପାଇଁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି। ଅଲ୍ ଇଣ୍ଡିଆ ବେସିସ୍ରେ ଯେତେ ଆମର NCERT, CBSEର ଯେଉଁ ପୋଏମ୍ ଅଛି, କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ ହିନ୍ଦୀ, ଇଂଲିଶ ପୋଏମ୍ ସବୁକୁ ମୁଁ ଇଣ୍ଡିଆନ୍ ଫୋକ୍ ମ୍ୟୁଜିକ୍ରେ କରିଥିଲି, ଯାହାଫଳରେ କି ସେଇଟା HRD grant କଲା। ସେଇଟା ଯେତେବେଳେ ପୁରୁଣା ବ୍ୟାକ୍ ବେଞ୍ଚେସ୍ ପିଲାଙ୍କ ପାଇଁ ସେଇଟା ଦରକାର ପଡ଼ିଲା ଯେ ଅଡ଼ିଓ ବଜେଇ ପିଲାଙ୍କୁ ଇନ୍ସପାୟାର କରିବା ପାଇଁ, ସେଥିପାଇଁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ରାଷ୍ଟ୍ରପତିଙ୍କ ପୁରସ୍କାର ପାଇ। ଯିଏ ବି ଆଜି ଉପରକୁ ଆସିଛି, ବିନା ସଂଘର୍ଷରେ କେହି ଆସିନାହିଁ, ଏମିତି କେହି ନାହାନ୍ତି। ତ ମୋତେ ବି ସଂଘର୍ଷ ବହୁତ କରିବାକୁ ପଡ଼ିଥିଲା। କଟକରେ ମୁଁ ଷ୍ଟ୍ରଗଲ୍ କଲି। କଟକରେ ମୁଁ ଯେତେବେଳେ ମେଲୋଡ଼ିରେ ଗାଉଥିଲି, ମୁଁ ଭଦ୍ରକରୁ ଯାଉଥିଲି ଆଜ୍ଞା, ପ୍ରୋଗ୍ରାମ୍ କରୁଥିଲି। ଅନ୍ୟ କଟକ ଲୋକଙ୍କୁ, ଅନ୍ୟ ଆର୍ଟିଷ୍ଟମାନଙ୍କୁ ଯେତେ ସେମାନେ ପେମେଣ୍ଟ ଦେଉଥିଲେ, ମୋତେ ଟିକେ ହଇରାଣ କରୁଥିଲେ, କମ୍ ପେମେଣ୍ଟ ଦେଉଥିଲେ। ଆଉ ମୁଁ ହଇରାଣ ହେଲି ବହୁତ। ମୁଁ ଏଠୁ ଯାଇକି ମୋ ପିଇସି ଘରେ ରହି ମୁଁ ବହୁତ ପ୍ରୋଗ୍ରାମ୍ କରୁଥିଲି ଆଜ୍ଞା କଟକରେ। ତାପରେ ପରେ ମୁଁ ନିଜେ ଭାବିଲି ନା, ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେବି, ନିଜେ ମ୍ୟୁଜିକ୍ କମ୍ପୋଜ୍ କରିବି ଆଉ ନିଜେ ଗାଇବି। ଏହା ମୋର ଜିଦ୍ରେ ମୁଁ ଅଟଳ ରହିଲି। ନିଜେ ମ୍ୟୁଜିକ୍ କମ୍ପୋଜ୍ କଲି, ତାପରେ ପରେ ଚାକିରି କଲି, ରଜନୀଗନ୍ଧା ମ୍ୟୁଜିକ୍ କଲି, ପୁଅ ମୋର ଭୋଳାଶଙ୍କର କଲି, ଚାକିରି କଲି। ତାପରେ ପରେ ଆପଣମାନଙ୍କ ଆଗରେ ଅଛି। ଜାଣି ଖୁସି ହେବେ, ମୁଁ ଜଣେ ଆର୍ଟିଷ୍ଟକୁ ବାହା ହେଇଛି। ମୋର ମିସେସ୍ ଜଣେ ଓଡ଼ିଶୀ ଡ୍ୟାନ୍ସର। ସେ ଦୂରଦର୍ଶନର ଏକାଡେମୀର ଏ ଗ୍ରେଡ୍ ଡ୍ୟାନ୍ସର, ଆଉ ସେ ବି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟାପିକା ଅଛନ୍ତି। ସିଏ ମୋର ମିସେସ୍ ଉର୍ମିଳା ସାହୁ। ଯାହା ହଉ, ସେ ମୋତେ ଜୀବନ ସାରା ଏତେ ପର୍ଯ୍ୟନ୍ତ ମୋତେ ସଙ୍ଗୀତ କ୍ଷେତ୍ରରେ ବହୁତ ସାଥୀ ଦେଇ ଆସିଛନ୍ତି। ଆଉ ମୁଁ ବି ଧନ୍ୟ ଯେ ସିଏ ଯେ ତାଙ୍କର ଓଡ଼ିଶୀ ନୃତ୍ୟରେ ବି ମୁଁ ବହୁତ ସଙ୍ଗୀତ କରିଛି, ସେ ମୋର ସଙ୍ଗୀତରେ ବି ବହୁତ ନୃତ୍ୟ ପରିବେଷଣ କରିଛନ୍ତି। ପରିବାରରେ ମୁଁ ସବୁଠୁ ବଡ଼। ଆମର 7 ଭାଇ 3 ଭଉଣୀ। ବର୍ତ୍ତମାନ ସୁଦ୍ଧା ଗୋଟେ ଭଉଣୀ ଗୋଟେ ଭାଇ ଏକ୍ସପାୟାର କରିଯାଇଛନ୍ତି, ବାପା ଏକ୍ସପାୟାର କରିଯାଇଛନ୍ତି। ମୁଁ ଚାକିରି କଲା ପରେ ପରେ ବାପା ଏକ୍ସପାୟାର କରିଗଲେ। ମୋତେ ଟୋଟାଲ ପରିବାରର ବୋଝଟା ମୋ ଉପରେ ପଡ଼ିଲା। ସମସ୍ତଙ୍କୁ ମୁଁ ମୋର ଚାକିରିରୁ ଯାହା ପଇସାରୁ ତାଙ୍କୁ ସବୁ କିଛି କିଛି ପଇସା ଦେଇକି ପାଠ ପଢ଼େଇଛି। ସମସ୍ତେ ବର୍ତ୍ତମାନ ୱେଲ୍ ସେଟଲ୍। ଆପଣମାନେ ଜାଣିଥିବେ, ଓଡ଼ିଶାର ଲୋକକଳା ଭିତରେ ଶ୍ରେଷ୍ଠ ହେଉଛି ମୋଗଲ ତାମସା। ମୋଗଲ ତାମସାରେ ମୁଁ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ମୁଁ 5ଟା ଭାଷାରେ ଗୀତ ଗାଏ। ମୁଁ ତ 40 ବର୍ଷ ପାଖାପାଖି ହେବ ମୋଗଲ ତାମସାରେ ସଙ୍ଗୀତ ଦେଇ କଣ୍ଠ ଦାନ କରି ଏତେ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ଆଗରୁ ମୋଗଲ ତାମସା ଗୁଡ଼ା କ'ଣ ମାନେ ରାତି 8ଟାରୁ ଆରମ୍ଭ ହେଉଥିଲା, ସକାଳ ପର୍ଯ୍ୟନ୍ତ ବହୁତ ଲିଙ୍ଗର 6 ଘଣ୍ଟା 7 ଘଣ୍ଟାର ଷ୍ଟୋରି ମାନେ ସେଗୁଡ଼ା ହେଉଥିଲା। ଏତେ ସମୟ ଆଜିକାଲି ପାଖରେ ଲୋକଙ୍କ ପାଖରେ ନାହିଁ।
ତେଣୁକରି ମୁଁ ଆଉ ନିର୍ଦ୍ଦେଶକ ବାଦଲ ସିକଦାର ଆମେ ମିଶି ତାକୁ ଗୋଟେ ସର୍ଟ ଡିଭିଜନ କରି ଅଳ୍ପ ସମୟରେ କେମିତି ଲୋକମାନଙ୍କୁ ଭଲ ଲାଗିବ, ସେଥିପାଇଁ ତାକୁ ଟିକେ ମାନେ ଲୋକ ରୁଚି ଆସିବ। ଆଗରୁ କ'ଣ ଗୋଟେ ଗୋଟେ ଗୀତ ଏକ ସ୍ୱରରେ ଏକ ସ୍ୱରରେ ଗାଉଥିଲେ, ତାକୁ ଆମେ ସବୁ ବିଭିନ୍ନ ସ୍ୱର କରିକି ଟିକେ ଲୋକଲୋଚନକୁ ଆଣିଛୁ, ଯାହା ବର୍ତ୍ତମାନ ଓଡ଼ିଶାରେ କ'ଣ ଭାରତରେ ମୋଗଲ ତାମସା ସଂକେତ ଅନୁଷ୍ଠାନର ଏକ ନମ୍ବରରେ ଅଛି। ଆଜ୍ଞା, ମୋଗଲ ତାମସାରେ ଯେଉଁ ଗୀତ ଗୁଡ଼ା ହେଉଥିଲା, 5ଟି ଭାଷାର ହେଉଥିଲା। ମୁଁ ଗୋଟେ ବେଙ୍ଗଲୀ ଗୀତ ଆପଣମାନଙ୍କୁ ଶୁଣାଉଛି। চাটনি বালা আমি চাটনি বালা, আমার চাটনি ভরা ডালা, চাটনি ভরা ডালা, মির্জা সাহেব নাম শুনে এসেছি আমি হন হনে, মির্জা সাহেব নাম শুনে এসেছি আমি হন হনে, চাটনি নিন আরে লালা, চাটনি ভরা ডালা, এ চাটনি বালা আমি চাটনি বালা, আমার চাটনি ভরা ডালা, চাটনি বালা ডালা। ମୁଁ ସେତେବେଳେ ଚାକିରିରେ ବିଶାଖାପାଟଣାରେ ଥିଲି। ମୋତେ ସେଇ ସୁନୀଲ ବାବୁ ତାଙ୍କର ଫିଲ୍ମ ପାଇଁ ମୋତେ ଫୋନ୍ କଲେ ଆଉ ମୁଁ ଆସିଲି। ସେ ଫିଲ୍ମଟା ଥିଲା ଲାଲ ଟୁକଟୁକ ସାଧବ ବୋହୂ। ଲାଲ ଟୁକଟୁକ ସାଧବ ବୋହୂର ସବୁ ଗୀତ ଏତି ସୁନ୍ଦର ହେଇଥିଲା, ଆଉ ବର୍ତ୍ତମାନ ସୁଦ୍ଧା ବି ଲୋକ ଶୁଣୁଛନ୍ତି। ଚଳଚ୍ଚିତ୍ର ବହୁତ ଥର ଆପଣମାନେ ହଲ୍ରେ ତ ଦେଖିଥିବେ, ତାପରେ ଟିଭି ମାଧ୍ୟମରେ ବହୁତ ଦେଖିଥିବେ। ସେ ଗୀତ ଆପଣ ଜାଣିଥିବେ, ଲାଲ ଟୁକଟୁକ ଟାଇଟଲ୍ ଗୀତ। ମୁଁ ସେ ଗୀତ ଗାଇ ଶୁଣାଉଛି ଆପଣଙ୍କୁ। ଓଢ଼ଣାରେ ମୁହଁ ଲୁଚାନି ଆଉ, ମିଛି ମିଛି ଲାଜ ସେତିକି ଥାଉ, ରୁହ ନାହିଁ ଦୂରେ ଧରା ଦିଅ ଥରେ, ରୁହ ନାହିଁ ଦୂରେ ଧରା ଦିଅ ଥରେ, ଢାଳି ଦିଅ ତୁମ ଓଠରୁ ମହୁ, ଲାଲ ଟୁକୁ ଟୁକୁ ସାଧବ ବୋହୂ ମୋ, ଲାଲ ଟୁକୁ ଟୁକୁ ସାଧବ ବୋହୂ। ମଞ୍ଚରେ ଗାଇବା ଗୋଟେ ଅଲଗା ଟ୍ୟାଲେଣ୍ଟ। ବହୁତ ସିଙ୍ଗର ଷ୍ଟୁଡ଼ିଓରେ ଗାଇ ଦିଅନ୍ତି, ମଞ୍ଚରେ ଠିକ୍ ଭାବରେ ପରିବେଷଣ କରିପାରନ୍ତିନି। କିନ୍ତୁ ମଞ୍ଚରେ ଗାଇବା ପାଇଁ ଯେଉଁ ସୁଖ ମିଳେ ସିଙ୍ଗରକୁ, ଯେ ହଜାର ହଜାର ଲୋକଙ୍କ ଆଗରେ ମଞ୍ଚରେ ଗାଇବ, ତାଳି ବାଜୁଥିବ, ହୁଇସିଲ୍ ବାଜୁଥିବ, ମାନେ ସେଇରକମ ଗୀତ ସବୁ ଗାଇ ମାନେ ବହୁତ ଲୋକ, ବହୁତ ସିଙ୍ଗର ମାନେ ଆନନ୍ଦ ପାଆନ୍ତି। ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯେ ଆପଣମାନେ ଜାଣିଥିବେ, ସେମାନେ ସିନେମାରେ କେଉଁଠି ଗାଇନାହାନ୍ତି, କିନ୍ତୁ ମଞ୍ଚ କଳାକାର, ବହୁତ ବଢ଼ିଆ ମଞ୍ଚ କଳାକାର ସେମାନେ। ଆଉ ମୁଁ ଗୋଟେ ଗୀତ କରିଥିଲି, +2 ପରେ ତମେ ବଦଳିଗଲ। ହସି ଦିଅ ଅବା ତୁମେ ଯାଅ ଆଜି ରୁଷି, ବହୁତ ଷ୍ଟଡି କଲା ପରେ କହୁଛି ମୁଁ ଆସି, ସେମିତି ନୁହଁ ଯେମିତି ଆଗରୁ ଥିଲ, +2 ପରେ ତମେ ବଦଳିଗଲ, +2 ପରେ ତମେ ବଦଳିଗଲ। ମୋର ତାପରେ ଗୋଟେ ଫିଲ୍ମ କଲି, ଏଇ ମିଳନ ଯୁଗ ଯୁଗର। ଗୀତ ଗୁଡ଼ିକ ସବୁ ପୁରା ଲୋକ ସୁପରହିଟ୍ ହେଲେ, ଲୋକମାନେ ତାକୁ ଗ୍ରହଣ କଲେ। ସେ ଗୀତଟି ହେଲା, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବ ଯେତେ ଦିନ, ତୋ ସାଥିରେ ମୁଁ ଥିବି ସେତେ ଦିନ, ଦୁନିଆରେ ଦିନ ରାତି ଥିବ ଯେତେ ଦିନ, ତୋ ସାଥିରେ ମୁଁ ଥିବି ସେତେ ଦିନ, ତୋରି ସାଥିରେ ଯିବି ମରିବି, ତୋ ପାଇଁ ନୂଆ ଜନମ ମୁଁ ନେବି, ତୋ ପାଇଁ ମୁଁ ମୋ ପାଇଁ ତୁ ସାଥୀ ସାତ ଜନମର, ଏଇ ମିଳନ ଯୁଗ ଯୁଗର, ଏଇ ମିଳନ ଯୁଗ ଯୁଗର। ମୁଁ କେବଳ ଚଳଚ୍ଚିତ୍ର ଆଉ ୟୁଟ୍ୟୁବ୍ ଆଉ ଆଧୁନିକ କରିନାହିଁ, ଓଡ଼ିଶାର ଯାତ୍ରାରେ ବହୁତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ବହୁତ ନାଟକରେ, ପାଖାପାଖି 120ଟି ଯାତ୍ରା ନାଟକରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଆଉ ବଡ଼ ବଡ଼ ଡାଇରେକ୍ଟର ଯେଉଁମାନେ ଯାତ୍ରା ଚଳଚ୍ଚିତ୍ରରୁ ଯାଇଥିଲେ ଯାତ୍ରାକୁ, ସ୍ୱର୍ଗତ ବିଜୟ ମହାନ୍ତି, ତାଙ୍କ ନାଟକ ଥିଲା ଏତେ ସପନକୁ ରାତି କାହିଁ। ଆଉ ସେ ନାଟକ ପ୍ରଥମେ ଯାତ୍ରାରେ ଇନ୍ କଲେ। ତାପରେ ବ୍ୟୋମକେଶ ତ୍ରିପାଠୀଙ୍କର ବାଜ୍ୟ ନାଟକ ବନ୍ଦ କର, ସତ୍ୟରେ ଚିତାରେ ଜଳୁଛି ଗୀତା, ଚାଲମା ଯିବା ଜହ୍ନ ରାଇଜକୁ, ଏଟା ହର ପଟ୍ଟନାୟକକୁ ପ୍ରବେଶ କଲେ ଯାତ୍ରାରେ, ଚାଲମା ଯିବା ଜହ୍ନ ରାଇଜକୁ, ଛଅ ଖଣ୍ଡ କାଠରେ ହବ ସବାରି, ଏସବୁ ସୁପରହିଟ୍ ଯାତ୍ରାର ସୁପରହିଟ୍ ସଙ୍ଗ ମୁଁ ହିଁ ବନେଇଛି ଆଜ୍ଞା। ଆପଣମାନେ ତ ଶୁଣୁଥିବେ ଭଲ ଗୀତ। ବର୍ତ୍ତମାନ ଲୋକମାନେ, ମୋର ଯାହା ଭ୍ୟୁ, ମୁଁ ଯାହା ଲକ୍ଷ୍ୟ କରୁଛି, ଲୋକମାନେ ଆଉ ଭଲ ଗୀତ ଶୁଣୁନାହାନ୍ତି। ଭଲ ଗୀତ ଥିଲା ଆଗରୁ। ଆପଣମାନେ ଦେଖନ୍ତୁ, ରିଏଲିଟି ଶୋ ଯାହା ହେଉଛି, ହିନ୍ଦୀରେ କ'ଣ, ଓଡ଼ିଆରେ କ'ଣ, ସବୁ ରିଏଲିଟି ଶୋରେ ସେଇ ପୁରୁଣା 60s two 90 ଭିତରେ ଗୀତ ପିଲାମାନେ ଗାଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଏବେକା ଗୀତ ଗାଇକି କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି? ବର୍ତ୍ତମାନ ମ୍ୟୁଜିକ୍ ଏମିତି ହେଇଛି ଯେ କି ଆମ ଦେଶୀ, ଆମର ଯେଉଁ ଇଣ୍ଡିଆନ୍ ମ୍ୟୁଜିକ୍, ଇଣ୍ଡିଆନ୍ ମ୍ୟୁଜିକ୍ରେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ପଶି ଆମ ଯେଉଁ ଇଣ୍ଡିଆନ୍ ମ୍ୟୁଜିକ୍ର ବିୟୁଟିଟାକୁ ନଷ୍ଟ କରିଦେଇଛନ୍ତି। ଆଉ ଭଲ ଗୀତ ହେଉଛି, ଭଲ ତା ଭିତରେ ବି ଭଲ ଗୀତ ହେଉଛି। ଆଉ ଭଲ ଗୀତ ହେବା ପାଇଁ ଭଲ ଫିଲ୍ମର ଭଲ ନିର୍ଦ୍ଦେଶକ, ତାଙ୍କର ସୁର ସେନ୍ସ ଥିବା ଦରକାର, ମ୍ୟୁଜିକ୍ ସେନ୍ସ ଥିବା ଦରକାର, ଆଉ ଭଲ ଲିରିକ୍ ଆଉ ଭଲ ସ୍ୱର ହେଲେ ଭଲ ଗୀତଟି ତିଆରି ହେବ। ଭଲ ଗୀତ ତିଆରି ହେଲେ ଲୋକମାନେ, ଯେଉଁମାନେ ଭଲ ଶ୍ରୋତା, ସେ ଗୀତ ଗ୍ରହଣ କରିବେ। ଆପଣମାନେ ଶୁଣି ଖୁସି ହେବେ, ମୁଁ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ହିନ୍ଦୀ ଗୀତର ଆଲବମ୍ ବନାଉଛି। ଅନୁପ ଜଲୋଟା, ସୁରେଶ ୱାଡ଼କର, ଅନୁରାଧା ପୌଡ଼ୱାଲ, ମୁଁ, ଆମେ ଗାଇବୁ ବୋଲି ସ୍ଥିର ହେଇଛି। ମୁଁ ଜଗନ୍ନାଥଙ୍କର ବହୁତ ଓଡ଼ିଆ ଗୀତ, ହିନ୍ଦୀ ଗୀତ ବି ଗାଇଛି। ଆଉ ଗୋଟେ ଓଡ଼ିଆ ଗୀତ ଶୁଣାଉଛି ଆପଣମାନଙ୍କୁ। ଚୌବାହା ତୋ ବିନା ମୋର ନାହିଁ କେ ସାହା, ଚୌବାହା ତୋ ବିନା ମୋର ନାହିଁ କେ ସାହା, ବିପଦେ ଆପଦେ, ବିପଦେ ଆପଦେ, ବିପଦେ ଆପଦେ କିଏ କହିବ ଆହା, ଚୌବାହା ତୋ ବିନା ମୋର ନାହିଁ କେ ସାହା, ଚୌବାହା ତୋ ବିନା ମୋର ନାହିଁ କେ ସାହା। ୟା ସତ୍ତ୍ୱେ ମୁଁ ହିନ୍ଦୀର ଜଗନ୍ନାଥ ଜଣାଣ ଜାତୀୟ ସ୍ତରରେ ରିଲିଜ୍ କରିବା ପାଇଁ ଚାହୁଁଛି। ସେ ଗୀତରୁ ମୁଁ ପଦେ ଗାଇ ଶୁଣାଉଛି। तूने सबको किया मतवाला, ब्रिज के बांसुरी वाला, काला रे, काला रे, बांसुरी वाला, बांसुरी वाला, तूने सबको किया मतवाला, ब्रिज के बांसुरी वाला, ब्रिज के बांसुरी वाला। ଆମର ସ୍ୱପ୍ନ ଅଛି ଯେ କି ଓଡ଼ିଶାରେ ଆରମ୍ଭ କରିସାରିଲିଣି ମୁଁ, ଓଡ଼ିଶାରେ ବିଭିନ୍ନ ଅନାଥ ଆଶ୍ରମ ଆଉ ବ୍ଲାଇଣ୍ଡ ସ୍କୁଲରେ ଯାଇକି ପିଲାମାନଙ୍କୁ କିଛି ଇନୋଭେଟିଭ୍ ମ୍ୟୁଜିକ୍, ବର୍ତ୍ତମାନ ଯୁଗ ଉପଯୋଗୀ ସେମାନେ ଯେମିତି ଯାଇକି ଗୋଟେ ଷ୍ଟେଜ୍ରେ ଗାଇପାରିବେ, ଯେ ବର୍ତ୍ତମାନ ଯୁଗ ଯେମିତି କଲାଣି, ଯୁଗ ପାଇଁ ଟିକେ ସେଇଭଳିଆ ପ୍ରସ୍ତୁତ କରେଇବି ମୁଁ ତାଙ୍କୁ। ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଇଛି, ସିଏ ଯେବେ ଚାହିଁବେ ମୁଁ କରିବି, ମୋର ଇଚ୍ଛା ଅଛି କରିବା ପାଇଁ।
ମୋର ଟ୍ୟାଲେଣ୍ଟ ଅନୁସାରେ ମୁଁ ଯେତିକି ସଙ୍ଗୀତ ଶିକ୍ଷା ଅର୍ଜନ କରିଛି, ଯାହା ମୁଁ କମ୍ପୋଜ୍ କରୁଛି, ସେ ଅନୁସାରେ ମୁଁ ଚଳଚ୍ଚିତ୍ର ପାଇପାରୁନାହିଁ। ତାର କାରଣ ତ ବହୁତ ଅଛି। ମୋର ସେଇଟା ଗୋଟେ ମୋର ବହୁତ ବଡ଼ ଦୁଃଖ। ଆଉ ଗୋଟେ କଥା ହେଲା, ମୋର ବାପା ମା, ତାଙ୍କ ପାଖରେ ମୁଁ ଏତେ ଋଣୀ, ସେମାନେ ମୋତେ ସଙ୍ଗୀତ ଶିକ୍ଷା ଦେବା ପାଇଁ ଇଚ୍ଛୁକ ହେଲେ। ତା ସହିତ ସହିତ ମୋର ମିସେସ୍ ଆଉ ମୋ ଝିଅ ମୋତେ ବହୁତ ଇନ୍ସପାୟାର କରନ୍ତି। ସେମାନେ ମୋତେ ଏତେ ହେଲ୍ପ କରିଛନ୍ତି ଜୀବନରେ ଆଉ ମୋତେ ଇନ୍ସପାୟାର କରିଛନ୍ତି, ମୁଁ ତାଙ୍କ ପାଖରେ ବହୁତ ଋଣୀ। ଆଜିର ଯେଉଁ ନୂଆ ପିଢ଼ି ଅଛନ୍ତି, ମୁଁ ତାଙ୍କ ଉପରେ ବହୁତ ଅଭିମାନ କରେ। କାରଣ ମୁଁ ଭାବେ ସେମାନେ ଯେଉଁ ଆଜିକାଲି ପାଗଳ ହେଉଛନ୍ତି, ୟୁଟ୍ୟୁବରେ ଗୀତ ଶିଖିଯିବି ମୁଁ, ସେ ରେକର୍ଡ଼ ବଜେଇ ଶିଖିଯିବି, ସେଟା ହେଇପାରିବନି। ଗୁରୁ ବିନା କୈସେ ଗୁଣ ଗାଏ, ଗୁରୁ ବିନା ସଙ୍ଗୀତ ହେଇପାରିବନି। କୌଣସି କଳା, କୌଣସି ବିଦ୍ୟା ଶିଖିବା ପାଇଁ ହେଲେ ଗୁରୁ ପାଖକୁ ଯିବାକୁ ପଡ଼ିବ ଓ ଠିକ୍ ବାଟରେ ଯାଅ, ସଙ୍ଗୀତକୁ ଯେମିତି ପେଶା କରିବ। ଦର୍ଶକ ବନ୍ଧୁ, ଏ ଥିଲା ମୋ କଥା। ଆଉ କେବେ ସମୟ ମିଳିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆପଣମାନଙ୍କ ପାଇଁ ଏଇ ମିଳନ ଯୁଗ ଯୁଗର, ଏଇ ମିଳନ ଯୁଗ ଯୁଗର, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବ ଯେତେ ଦିନ, ତୋ ସାଥିରେ ମୁଁ ଥିବି ସେତେ ଦିନ। ଦୁନିଆରେ ଦିନ ରାତି ଥିବ ଯେତେ ଦିନ, ତୋ ସାଥିରେ ମୁଁ ଥିବି ସେତେ ଦିନ। ତୋରି ସାଥିରେ ଯିବି ମରିବି, ତୋ ପାଇଁ ନୂଆ ଜନମ ମୁଁ ନେବି, ତୋ ପାଇଁ ମୁଁ, ମୋ ପାଇଁ ମୁଁ ସାଥୀ ସାତ ଜନମର। ଏଇ ମିଳନ ଯୁଗ ଯୁଗର, ଏଇ ମିଳନ ଯୁଗ ଯୁଗର, ଯୁଗ ଯୁଗର, ଯୁଗ ଯୁଗର।